ଜଗନ୍ନାଥ। ଇଏ ହେଉଛି ଭୁବନ। ଭୁବନରେ ଜଗନ୍ନାଥଙ୍କ ବଡ଼ ଦେଉଳ ତିଆରି ଏଇଠି ହେଇଛି। ଦେଖନ୍ତୁ ସିଂହଦ୍ୱାର, ଇଏ ହେଉଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ, ସିଂହଦ୍ୱାର। ପତିତ ପାବନ।
ଆମେ ଏଇ ବର୍ଷ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନବାସୀ, ସମଗ୍ର ଢେଙ୍କାନାଳବାସୀ, କହିବାକୁ ଗଲେ ଓଡ଼ିଶାବାସୀଙ୍କୁ ଆମେ ପୁରୀ ଶ୍ରୀମନ୍ଦିର ଅର୍ପଣ କରୁଛୁ। ତ ଠାକୁରଙ୍କ ନାଁ ନେଇ ଆମେ ପୁରୀ ଶ୍ରୀମନ୍ଦିରର ଯୋଜନା କରିଥିଲୁ। ଅବଶ୍ୟ ପୁରୀ ଶ୍ରୀମନ୍ଦିର ସହିତ ଆମେ ତ କେବେ ମିଶେଇ ପାରିବୁ ନାହିଁ, କିନ୍ତୁ ବହୁତ ଚେଷ୍ଟା କରି ଆମ ପାରୁପର୍ଯ୍ୟବର୍ତ୍ତନ ଚେଷ୍ଟା କରୁଛୁ ପୁରୀ ଶ୍ରୀମନ୍ଦିର ଲୋକଙ୍କୁ ଭେଟି ଦେବା ପାଇଁ।
ଦେଖନ୍ତୁ, ସବୁ ପ୍ରକାର ଠାକୁରଙ୍କ ଯେତିକି ବେଶ ସବୁ ଏଠି ପକାଯାଇଛି। ଫଟୋଚିତ୍ର ମାଧ୍ୟମରେ ଦେଖାଯାଇଛି ସବୁ ଭକ୍ତମାନଙ୍କୁ।
ଆମର ଏଇ ଯୋଜନା ଦୀର୍ଘ 5 ବର୍ଷର ଥିଲା। ଭଗବାନଙ୍କ କୃପାରୁ ଏଇ ଯୋଜନା ଆମର ସଫଳ ହେଇଛି ଏବଂ ସବୁଦିନ ଆମର ସନ୍ଧ୍ୟାବେଳେ ଭକ୍ତମାନଙ୍କ ପାଇଁ ଅବଢ଼ା, ଟଙ୍କ ତୋରାଣୀର ବ୍ୟବସ୍ଥା କରାଯାଇଛି।
ଅରୁଣ ସ୍ତମ୍ଭ ଠାକୁରଙ୍କ ପାଖରେ।
ଏହି ଯୋଜନା ଆମର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 12 ବର୍ଷ ପୂର୍ତ୍ତି ହେଉଛି। ଆଉ ଆମର କାରିଗର ଆସିଛନ୍ତି କଟକରୁ, ହସଲର ଇଭେଣ୍ଟ। ଆଉ ଆମର ଟୋଟାଲି ଏଇ ବର୍ଷ ବଜେଟ୍ ରହିଛି 20ରୁ 25 ଲକ୍ଷ ଟଙ୍କା। ଆମେ ଏ ବର୍ଷ ଗଣେଶ ପୂଜାରେ ଖର୍ଚ୍ଚ କରୁଛୁ। ଆମ କ୍ଲବରେ 110 ଜଣ ମେମ୍ବର ଅଛନ୍ତି।
ଏଇଟା ଏବେ ଦାର୍ଜିଲିଂ କ୍ଲବ ତରଫରୁ ଏଇ ପୁରୀର, ଏଇଠି ପୁରୀର ଆପଣ ଦେଖିପାରୁଥିବେ, ପୁରା ଅବିକଳ ପୁରୀର ମନ୍ଦିର ଏଇଠି ହେଇଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଇଠି, ଯୋଉ ବୃଦ୍ଧା ଲୋକମାନେ ଯାଇକି ପୁରୀ ଦେଖି ନ ପାରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ନ କରିପାରୁଛନ୍ତି, ଏଇଠି ଆସିକି ଦର୍ଶନ କରୁଛନ୍ତି। ବହୁତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଅବିକଳ ପୁରୀର ଚିତ୍ର ଏଇଠି ବନାଯାଇଛି। ସମସ୍ତେ ଆସିକି ଦେଖୁଛନ୍ତି, ମୁଁ ବି ଦର୍ଶନ କରିଛି, ମତେ ବହୁତ ଖୁସି ଲାଗୁଛି। ଏଠି ବହୁତ ପ୍ରକାରର ମେଢ ହେଇଛି, ତା ଭିତରୁ ଅନ୍ୟତମ ସବୁଠୁ ଆପଣ ତାଙ୍କର ଏଇ କ୍ଲବର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଏଇ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି।
ହସ୍ତି ଦ୍ୱାର, ସ୍ୱର୍ଗଦ୍ୱାର ବି ତିଆରି ହେଇଛି। ଏଠି ଦେଖନ୍ତୁ, କାଠ ପଡ଼ିଛି, ଜଳା ଯାଇଛି ବି।
इसमें और साथ में।